ବଢୁଛି, କେତେବେଳେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 3408 ନୂଆ ସଂକ୍ରମିତ, 39 ମୃତ, 68,335 ନମୁନା ପରୀକ୍ଷା, ପଜିଟିଭ ହାର 4.98%। ଦେଶରେ ପୁଣି 50,000 ପାର ହେଲା କରୋନା ସଂକ୍ରମଣ। 24 ଘଣ୍ଟାରେ 50,040 ନୂଆ ଆକ୍ରାନ୍ତ, 1258 ମୃତ, ସୁସ୍ଥ ହାର 96.75%। ସଟ୍ଡାଉନରେ ଅମାନିଆଙ୍କ ଉପରେ ପୋଲିସର ନଜର। ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ ସହ ସଚେତନ କଲେ କମିଶନରେଟ୍ ପୋଲିସ। ଭୁବନେଶ୍ୱରର ସମସ୍ତ ଜୋନ୍ର ଏସିପି, ଆଇଆଇସିଙ୍କ ପିସିଆର ଭ୍ୟାନ୍ରେ ବୁଲି ପରଖିଲେ ସ୍ଥିତି। ଅଣସରରେ ଶ୍ରୀଜୀଉ ଦୈତାପତି ସେବାୟତଙ୍କ ତତ୍ତ୍ୱାବଧାନରେ ଚାଲିଛି ଦଶମୂଳ ଉପଚାର ଓ ଗୁପ୍ତ ନୀତି। ଏପଟେ ରଥ ଖଳାରେ ନିର୍ମାଣ କାମ ଜୋରଦାର। ତିନି ରଥରେ ପୋଟଳ ଏବଂ ଖପୁରୀ ଲାଗିବା ପରେ ଚାଲିଛି କଳସ କାମ। ପଟିଆଲା ଜାତୀୟ ଚାମ୍ପିୟନଶିପ୍ରେ ଓଡ଼ିଆ ପୁଅକୁ ବ୍ରୋଞ୍ଜ ମେଡାଲ। 60ତମ ଜାତୀୟ ଚାମ୍ପିୟନଶିପ୍ରେ 100 ମିଟର ଦୌଡ଼ ଇଭେଣ୍ଟରେ ତୃତୀୟ ସ୍ଥାନରେ ଅମିୟ। 10.49 ସେକେଣ୍ଡ ସହ ଜିତିଲେ ବ୍ରୋଞ୍ଜ। ସେପଟେ 100 ମିଟରରେ ନିରାଶ କଲେ ଦୂତି।